ସେ ଦିନ ମୋ ଭଉଣୀକୁ ଦୁଃଖ କଷ୍ଟ ଯାଇଛି ସାର୍, ସେ ବି ଦୁଃଖ ପାଇବା ଦରକାର। ହଁ ସାର୍, ମୁଁ କାଲିଠୁ ଆସିନାହାନ୍ତି। ନାଇଁ ସାର୍, ପୋଲିସ ମାନେ ବି ମୋ କଥା ଶୁଣୁନାହାନ୍ତି, କିଛି ନାହିଁ। ଯୁଆଡ଼େ ଗଲେ ମୋତେ ତାଲା ତୁଲି ପକେଇନା ଯାଆନ୍ତି। ଆଉ ମୁଁ ଆଇଲେ ଯୁଆଡ଼େ ଗଲା ତାଲା ମୋତେ କହିଲା ଆଉ ଡ୍ରେସ୍ ପ୍ୟାଣ୍ଟ ମୋର ଚୋରେଇ ନେଉଛି, ହେତା ଚୋରେଇ ନେଉ ଯାଉଛି। ମୁଁ କହିଲି ସାର୍, ତମେ ଦୌଡ଼ ଅଛ, ମୋ ଭଉଣୀକୁ ମୋତେ ଦେଖା କରିଦିଅ। ଯଦି ମୋ ଭଉଣୀକି ତମ ମାନେ ଦେଖା ନ କରିଦେବ କରିବି, ଆଉ ମୋର ଯାହା ହେଲେ ପୋଲିସ ସବୁ ଦାୟୀ। ନା କଳ୍ପନା ବେହେରା। ଚନ୍ଦ୍ରଶେଖରପୁର କାଲି ମୋ ଭଉଣୀ ରିୟା ପାଖରେ କାମ କରିଥିଲା। ଆଉ ମୋ ଭଉଣୀକି ମୁଁ ଦେଖା କରିବା ପାଇଁ ଆସିଥିଲି। ଆଉ ସେ ରିୟା ପାଖକୁ ଦେଖା ସେ ଦେଖାବାକୁ ମୁଁ ଆସିଲି, ପୋଲିସ ମାନେ ମୋତେ ଦେଖାଉନନ୍ତି କି ମୋ ଭଉଣୀ ପାଖକୁ ନେଇ ଦଉନନ୍ତି। ଆଉ ସେ କହନ୍ତି ନାଇଁ କଟକ ଅଛି ଆଉ ହେଉଡ଼ ଅଛି। ଆଉ ମୁଁ କହିଲି ସାର୍, ତମେ ଦୌଡ଼ ଅଛ, ମୋ ଭଉଣୀକୁ ମୋତେ ଦେଖା କରିଦିଅ। ଯଦି ମୋ ଭଉଣୀକି ତମ ମାନେ ଦେଖା ନ କରିଦେବ କରିବି, ଆଉ ମୋର ଯାହା ହେଲେ ପୋଲିସ ସବୁ ଦାୟୀ। ପୋଲିସ କହିଲା ଆଉ ସେ କଟକରେ ଅଛି।
କଟକ ଯାଇଥିଲେ ଆପଣ ଥାନା, କେସ୍ଟା କଟକକୁ ରେଫର କରାହେଇଛି?
ହଁ, ନାଇଁ ସେଠିକି ଯାଇନି। ସାର୍ କହିଲେ ତମେ କଟକ ଯାଅ, ତମ ଭଉଣୀ କଟକରେ ହେଇଠି ଦେଖାହବ। ଆମେ କହିଲୁ ସାର୍ ତ ଆପଣ ତ ଆଣିଥିଲ, ଆଉ ଆପଣ ଆମକୁ ଦେଖ। ସେ କହିଲା ନାଇଁ ଏଠିକି ଗଲେ ଜାନା ଦେଖିବ। ଆଉ ସେମାନେ କହନ୍ତି ନାଇଁ ଏଇଠି ଭୁବନେଶ୍ୱରରେ ଅଛନ୍ତି। ହେଲେ ଭୁବନେଶ୍ୱରରେ କୋଉଠି ଅଛି ଆମକୁ ଟିକେ ଦେଖାଇଲେ ସିନା ଆମେ ସାର୍ ଦେଖିଲେ ସିନା କହିବି। ସ୍ୱପ୍ନ ଘଣ୍ଟାଠୁ ହେଲା ରିୟା ପାଖରେ ସେ କାମ କରୁଥିଲା। ରିୟା ପାଖରେ ନାଇଁ ଦିଦି, ଆଉ କହିଲା ମୁଁ ଏଠୁ ଯିବି ଭାରି। ଆଡ଼ୁ ରିୟା ସହିତ ମୁଁ ମୋବାଇଲରେ କଥା ହେଇଥିଲି। କହିଲି ଦିଦି ଆଉ ମୋ ଭଉଣୀକି ତମେ ଛାଡ଼ିଦିଅ। ଆଉ ସେ କହିଲା ନାଇଁ ଆଉ ମୋ ପାଖରେ ସେ ଭଲରେ ଅଛି, ଆଉ ଖାଇବା ପିଇବାର ଅସୁବିଧା କିଛି ନାହିଁ, ଆଉ ସେ ମୋର ଭଲରେ ଅଛି, ଆଉ ସେ କିରା କରିଯିବ। ମୁଁ କହିଲି ଯଦି ତମ ପାଖରେ ଭଲରେ ଅଛି ହେଲେ ଥାଉ, ଆଉ ମୋ ଭଉଣୀ ଆଉ କିରା କରି ଘରକୁ ଆଇବ। ମାନେ ଏଇ ଘଟଣା ଦେଖିଲି ମୋ ଭଉଣୀକି ସେ ତାଙ୍କ ସ୍ୱାମୀ ବିଅର ପାଇଲି ବୋତଲ ଏମିତି ମାଡ଼ ପିଡ଼ି ପୁଡ଼ା ଦେଇଛି ବୋଲି ମୁଁ ପଡ଼ି ଉଠିକିନା କୁଶଳାରୁ ଆଇଲି ଏଇଠି। କେମିତି ଆଉ ଭିଡ଼ିଓ ଫାଇଲି ସବୁଆଡ଼େ ମୋବାଇଲ ସବୁଆଡ଼େ ନ୍ୟୁଜ୍ ସବୁ ଦେଖାଗଲା ସାର୍, ମୁଁ ଏଥିପାଇଁ ଆସିଲି। ନାଇଁ ରିୟା ମତେ କେବେ କରିନି।
କିଛି କହିନାହାନ୍ତି ଆପଣ?
ନାଇଁ। ନାଇଁ।
କି ଆପଣ ଭଉଣୀ କୁଆଡ଼େ ପଳେଇଛି କି କଣ?
ନାଇଁ, ଫୋନ ଫୋନ ବି କିଛି କରିନାହାନ୍ତି। ଆଉ ତମ ଭଉଣୀ ଗଲା କି କିରା କିଛି ଫୋନ ଫୋନ ବି କିଛି କରିନାହାନ୍ତି। ନାଇଁ, ରିୟା କଥା ତ ହେଇନି। ଆଉ ତା ସ୍ୱାମୀ ଲଗେଇଥିଲେ।
କଣ କହିଲେ?
କହିଲା ଆଉ ବର୍ଷା ତମ ପାଖକୁ ପହଞ୍ଚିଥିଲା କି? ମୁଁ କହିଲି ନାଇଁ, ବର୍ଷା ଆମ ପାଖକୁ ପହଞ୍ଚିନି। ଆଉ ମୁଁ କହିଲି ମୋ ଭଉଣୀ ତମ ପାଖରେ ଥିଲା, ଯୁଆଡ଼େ ହେଲେ ମୋ ଭଉଣୀକି ତମେ ଆଣିବା ଦବ। ମୁଁ ହେତିକି ସାର୍ ତାଙ୍କୁ କହିଲେ ଆଉ ଆମେ କୁଆଡ଼େ ତମ ଭଉଣୀକି ଆଣା ଦେବୁ? କହିଲେ ମୁଁ ଜାଣେନି, ମୋ ଭଉଣୀକି ତମେ ଯୁଆଡ଼େ ଆଣା ବି ଦବ। ଆଉ ସେ କହିଲା, ଆଉ ରିୟା କହିଲା ମୋ ପାଖରେ ଭଲରେ ଅଛି ଥାଉ, ଆଉ ଖାଇବା ପିଇବା ତାର କିଛି ଅସୁବିଧା ନାହିଁ। ସେ କହିଲାକୁ ମୁଁ କହିଲି ଆଉ ଥାଉ, ତମ ପାଖରେ ଭଲରେ ଅଛି। ଆଉ ମୁଁ ଆଉ ଜାଣିଛି ଏମିତି ହେବ ବୋଲି। ହଁ, ତାକୁ ବାଡ଼ା ବୁଡ଼ି କରତି। ସେ ମୋତେ ଆଗରୁ ଦିନେ କହିଥିଲା ଫୋନ କରିନା, ଆଉ ଦିଦି ମୋତେ ଆକନା ପିଟା ମାରା କରୁଛନ୍ତି, ଆଉ ମୋତେ ବହୁତ ଟର୍ଚର କରୁଛନ୍ତି, ଆଉ ଦିଦି ମୁଁ ଯିବାରି କହୁଥିଲା। ମୁଁ କହିଲି ଆଉ ଥା କେତେ ଦିନ ପରେ ଆଉ ଯାଇବୁ ଭାରି ପଇସା ହେଲାରୁ ଆଉ ମାଗି ମଗାନା। ଆଉ ପଇସା ମାଗିବାରୁ ତାକୁ ଏମିତି ପିଡ଼ି ଯାତି ମାରେ। ହୁଁ, ସତ ତାଲା ପକେଇନା ଯୁଆଡ଼େ ଗଲେ ଯାତି। ହଁ, କହିଥିଲା, କହିଲା ଦିଦି ଯୁଆଡ଼େ ଗଲେ ମୋତେ ତାଲା ତୁଲି ପକେଇନା ଯାତି, ଆଉ ମୁଁ ଆଇଲେ ଯୁଆଡ଼େ ଗଲେ ତାଲା ମୋତେ କହିଲା ଆଉ ଡ୍ରେସ୍ ପ୍ୟାଣ୍ଟ ମୋର ଚୋରେଇ ନେଉଛି, ହେତା ଚୋରେଇ ନେଉ ଯାଉଛି। ଆଉ ଦିଦି ମୁଁ ତ ମୋତେ ବାଟ ଦେଇକିନା ଯୁଆଡ଼େ ଗଲେ ଯାତେ ଆମ ଡ୍ରେସ୍ ପ୍ୟାଣ୍ଟ କିରା ଚୋରେଇନା ତାକଠୁ ନେଲି, ତାଙ୍କ ରିୟା ଆଉ ତାଙ୍କ ସ୍ୱାମୀ। ନାଇଁ ସାର୍, ପଇସା ପତ୍ର ଖାଲି ମୋତେ 10,000 ଦେଇଥିଲେ, ଆଉ ନା ସାର୍ କିଛି ପଇସା ଦେଇନାହାନ୍ତି।
ମାଗିଲା ଆପଣଙ୍କୁ ଧମକ?
ହଁ, ମାଗିଲାକୁ କହିଲା ତମେ କଣ କରିବ, କିରା କରିବ, ପଇସା ନଉଛ ଆଉ କିରା କର। ମୁଁ କହିଲି ସାର୍ ମୋର କାମ ଅଛି, ଆଉ ଦିଅ ପଇସା ପତ୍ର। କହିଲା ଆଉ ପଇସା ଦେଇ ହବନି, କିଛି ନାହିଁ, ଏତିକି ପଇସା ନେଲେ ନିଅ ନହେଲେ ନାହିଁ। ମୁଁ ଚାହୁଁଛି ସାର୍ ମୋ ଭଉଣୀ ନ୍ୟାୟ ପାଉ ଆଉ ତା ପଇସା ପତ୍ର ପାଉ। ସେ ଦିନ ମୋ ଭଉଣୀକୁ ଦୁଃଖ କଷ୍ଟ ଯାଇଛି ସାର୍, ସେ ବି ଦୁଃଖ ପାଇବା ଦରକାର। ହଁ ସାର୍, ମୁଁ କାଲିଠୁ ଆସିନାହାନ୍ତି। ନାଇଁ ସାର୍, ପୋଲିସ ମାନେ ବି ମୋ କଥା ଶୁଣୁନାହାନ୍ତି, କିଛି ନାହିଁ।